ବ୍ରହ୍ମପୁର ପୋଲିସ ପୁଣି କଲା ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ। ଆହତ ଜୟ ପ୍ରଧାନର ଘର କେ ନୂଆଗାଁ ଥାନା ଅନ୍ତର୍ଗତ ବେମକେରରେ। ଆଜି ସକାଳ 6:30 ସମୟରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚାଙ୍ଗୁଡ଼ି ଦେଇ ପାହାଡ଼ ନିକଟରେ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଅପରାଧୀ ଜୟ ପ୍ରଧାନ ଓ ତାର ସହଯୋଗୀ ଗିରଫ ଦାବିକୁ ଏଡ଼ାଇବାକୁ ଯାଇ ପୋଲିସ ଉପରକୁ ବୋମାମାଡ଼ କରିବା ସହ ଗୁଳି ଚାଳନା କରିଥିଲେ। ପୋଲିସ ପକ୍ଷରୁ ହୋଇଥିଲା ପାଲଟା ଗୁଳିଚାଳନା। ଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜି ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଜୟଠାରୁ ପୋଲିସ ଗୋଟିଏ ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ, ତିନୋଟି ଖୋକା ଓ ଗୋଟିଏ ବୋମା ଜବତ କରିଛି। ଘଟଣାସ୍ଥଳରୁ ଜୟର ଅନ୍ୟ ଜଣ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛି। ଆହତ ଜୟ ନାମରେ ଗଞ୍ଜାମ, ବ୍ରହ୍ମପୁର, ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଥାନାରେ 20ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦିଗପହଣ୍ଡି ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ଅନ୍ୟ ଦୁଇ ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଫେରାର ଥିବା ଜୟର ସହଯୋଗୀକୁ ଧରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଜୟ ପ୍ରଧାନ ଗୋଟେ ହାର୍ଡ କୋର ଆଣ୍ଟି ସୋସିଆଲ। ତା ନାଁରେ ଜୟ ପ୍ରଧାନ, ବାପା ନାଁ ହେଉଛନ୍ତି ବାଇନାଥ ପ୍ରଧାନ, ଘର ବମକେଇ, ତାଙ୍କ ବୟସ 30 ବର୍ଷ। ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ସବୁ ଥିଲା। ଖାଲି ଆମର ଦିଗପହଣ୍ଡି ନୁହଁ, ସଦର ଥାନା, ହିଞ୍ଜିଳି ଥାନା, ବଡ଼ବଜାର ଥାନା ଏବଂ ଖୋର୍ଦ୍ଧାର ଜଟଣୀ ଥାନାରେ ଏମିତି ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମକଦ୍ଦମା, ଯଥା robbery, attempt to murder, drug peddling, kidnapping, ଏଇ ଟାଇପ୍ର ସବୁ ସଙ୍ଗୀନ ମକଦ୍ଦମା ଥିଲା। ତାଙ୍କୁ ଆମର କେ ନୂଆଗାଁ ଥାନାର ଗୋଟେ କିଡ଼ନାପିଂ କେସ୍ରେ ସେ ତାଙ୍କୁ ଖୋଜା ହେଉଥିଲା ଏବଂ ଗତ ଆଜି ସକାଳୁ, ଆଜି ଆର୍ଲି ମର୍ଣ୍ଣିଂ ଆଇଆଇସି ଦିଗପହଣ୍ଡି ଇନ୍ସପେକ୍ଟର ଦେବାଶିଷ ମହାନ୍ତି ଏବଂ ତା ଟିମ୍ ଗୋଟେ, ସେ ଗୋଟେ ଖବର, ଦେବାଶିଷ ମହାନ୍ତି ଖବର ପାଇଲେ ଯେ ସିଏ ଏବଂ ତାର ଗୋଟେ ଆସୋସିଏଟ୍ ସହିତ ସେ ମୁଭ୍ କରୁଛି ବୋଲିକି। ସେ ଦେବାଶିଷ ମହାନ୍ତି along with his team ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ତ ଯେତେବେଳେ ଚାଙ୍ଗୁଡ଼ି ଦେଇ ପାହାଡ଼, ଡେରାଣ୍ଡି ଥାନା, ଡେରାଣ୍ଡି ଗାଁ ପାଖରେ ଚାଙ୍ଗୁଡ଼ି ଦେଇ ପାହାଡ଼ ପାଖରେ ତାଙ୍କ ସାମ୍ନାସାମ୍ନି ହେଇଥିଲା। ସେଠୁ ହଠାତ୍ ଏଇ ଯେଉଁ ଯିଏ ଥିଲେ ଆଣ୍ଟି ସୋସିଆଲ, ଯେ ଅସାମାଜିକ ବ୍ୟକ୍ତି ଜୟ ପ୍ରଧାନ, ସେ ପୁଲିସ ଟିମ୍ ଉପରକୁ ବୋମା ଫିଙ୍ଗିଥିଲେ ଏବଂ ସବସିକ୍ୱେଣ୍ଟଲି ଫାୟାରିଂ କରିଥିଲେ। ଏଥିରେ ଆମର ପୁଲିସ ଟିମ୍ର ନିଜେ ଆଇଆଇସି ଏବଂ ତାଙ୍କର ଦୁଇ ତିନି ଜଣ ସହକର୍ମୀ ମଧ୍ୟ ଏଠି ଇଞ୍ଜର୍ଡ ହେଇଛନ୍ତି। ଆଉ ତୁରନ୍ତ in retaliation, in right of private defence ଆମର ପୁଲିସ ପାର୍ଟି ମଧ୍ୟ ତାକୁ ଏନକାଉଣ୍ଟର, ମାନେ କାଉଣ୍ଟର କରିଥିଲା, ଯେଉଁଥିରେ କି ଆମର ଏ ଯେଉଁ ଜୟ ପ୍ରଧାନଙ୍କ ଗୋଡ଼ରେ ଗୋଟେ ଗୁଳି ବାଜିଛି ଏବଂ ତାଙ୍କୁ ତୁରନ୍ତ ପିଏଚ୍ସି, ଦିଗପହଣ୍ଡି ପିଏଚ୍ସିକୁ ସ୍ଥାନାନ୍ତର କରାଯାଇଥିଲା। ସେଠୁ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଏମ୍କେସିଜିକୁ ଅଣାହେଇଛି ଏବଂ ଏମ୍କେସିଜି ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏ ଘଟଣାରେ ତାଙ୍କର ଆଉ ଜଣେ ସହକର୍ମୀ, ତାଙ୍କ ଯାହାଙ୍କ ପରିଚୟ ଆମେ ପାଇଲୁଣି, ସିଏ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଘଟଣାସ୍ଥଳରୁ ଗୋଟେ ସେଇ ଯେଉଁ ଆଣ୍ଟି ସୋସିଆଲ ମାନେ ବ୍ୟବହାର କରିଥିବା ଗୋଟେ ପଲସର ମୋଟରସାଇକେଲ, ଗୋଟେ ସିକ୍ସର ପିସ୍ତଲ, ଦେଶୀ ପିସ୍ତଲ, ତିନି ରାଉଣ୍ଡ ଫାୟାର ଗୋଳି ଆଉ ଦୁଇଟା ଲାଇଭ୍ ବମ୍, ଗୋଟେ ରେମନାଣ୍ଟସ୍ ଅଫ୍ ଏକ୍ସପ୍ଲୋଡେଡ୍ ବମ୍, ଏସବୁ ଜବତ କରାହେଇଛି। ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ସ୍ପଟ୍ରେ ପହଞ୍ଚିଗଲେଣି। ଆଉ ବାକି ଆବସ୍କଣ୍ଡ କରିଥିବା ଯେଉଁ ଅଛି, ଯେଉଁ ଅସାମାଜିକ ବ୍ୟକ୍ତି, ତାକୁ ଆମର ସେ ସର୍ଚ୍ଚ ଅପରେସନ୍ ଚାଲିଛି। ୟାକୁ ଆମର ଏଇ ଯେଉଁ ଜୟ ପ୍ରଧାନର ଏଠି ଟ୍ରିଟମେଣ୍ଟ ଏମ୍କେସି ଚାଲିଛି। ସିଏ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଘଟଣାସ୍ଥଳରୁ ଗୋଟେ ସେଇ ଯେଉଁ ଆଣ୍ଟି ସୋସିଆଲ ମାନେ ବ୍ୟବହାର କରିଥିବା ଗୋଟେ ପଲସର ମୋଟରସାଇକେଲ, ଗୋଟେ ସିକ୍ସର ପିସ୍ତଲ, ଦେଶୀ ପିସ୍ତଲ, ତିନି ରାଉଣ୍ଡ ଫାୟାର ଗୋଳି ଆଉ ଦୁଇଟା ଲାଇଭ୍ ବମ୍, ଗୋଟେ ରେମନାଣ୍ଟସ୍ ଅଫ୍ ଏକ୍ସପ୍ଲୋଡେଡ୍ ବମ୍, ଏସବୁ ଜବତ କରାହେଇଛି। ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ସ୍ପଟ୍ରେ ପହଞ୍ଚିଗଲେଣି। ଆଉ ବାକି ଆବସ୍କଣ୍ଡ କରିଥିବା ଯେଉଁ ଅଛି, ଯେଉଁ ଅସାମାଜିକ ବ୍ୟକ୍ତି, ତାକୁ ଆମର ସେ ସର୍ଚ୍ଚ ଅପରେସନ୍ ଚାଲିଛି।
ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପକ୍ଷରୁ ଜାରି ରହି ଅପରେସନ କ୍ଲିନ୍ କ୍ରାଇମ୍ର ଜୟ ପ୍ରଧାନ ହେଉଛି 55ତମ ଏନକାଉଣ୍ଟର ଅପରାଧୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।